Hey guys, welcome to my another new vlog. ତ ବହୁତ ଦିନ ପରେ ବ୍ଲଗ୍ଟା ବନାଉଛି। ଆଉ ଏମିତି ମାନେ 2-3 ଦିନ ହେଲାଣି ଭାବୁଥିଲି ବ୍ଲଗ୍ କେବେ ଷ୍ଟାର୍ଟ କରି ଆଉ ଥରେ। ବାକି କେବେ କ'ଣ ହେଇଯିବ, କିଏ ବନ୍ଦ ହେଇଯିବ, କିଏ ଜାଣିଛି। ତ ଇଚ୍ଛା ହେଲା ଏମିତି ବନେଇବାକୁ। ଇଚ୍ଛା ତ ହେଉଥିଲା କେବେଠୁ କି ଭାବୁଥିଲି କେବେଠୁ ଆଉ ଥରେ ଷ୍ଟାର୍ଟ କରିବି। ଆଉ ଦେଖିବା, ଆଜି ଯଦି କମ୍ପ୍ଲିଟ୍ କରିବି ବ୍ଲଗ୍ଟା ତ ଅପଲୋଡ଼ କରିବି। ତ ଏବେ ହେଲା 6ଟା ହେଲା, ଟାଇମ୍ ହେଇଗଲାଣି। ଅଫିସରେ ଯାହା ପୂଜା କାମ ହେବ, ସେଇଟା ପୂଜା ପାଇଁ, ସରି, ପୂଜା କାମ ପାଇଁ କିଛି ଆମ 6-7 ଜଣ ପିଲାଙ୍କୁ ଦାୟିତ୍ୱ ଦିଆଯାଇଛି। ତ ଟାଇମ୍ ହେଲାଣି, ଏବେ ବାହାରିବା ଯିବା ଆଉ ଦେଖିବା କ'ଣ ସବୁ ହେଉଛି କାମ ଆଉ ଆଜିର ଦିନଟା ବି କେମିତି କ'ଣ ହେଉଛି। ତ ଏତିକି ଯେ ଆଜି ଯଦି ଆଜିର ବ୍ଲଗ୍ଟା ଯଦି କମ୍ପ୍ଲିଟେଡ଼ ମାନେ କମ୍ପ୍ଲିଟ୍ ହେବ, ତେବେ ଅପଲୋଡ଼ କରିବି, ନହେଲେ ଆଉ ଏତିକି ଅଧା ଅଧା କରି କିଛି ଲାଭ ବି ନାହିଁ। ଗାଡ଼ିଟାକୁ ଷ୍ଟାର୍ଟ କରିବା। କେତେବେଳେ କ'ଣ ହେଇଯାଉଛି ଏ ଗାଡ଼ିରେ। ଚલો। ଯାଉଛି ମାନେ ସେଇଠି କହିବି। ଆଉ ଏବେ ମୁଁ ପଳେଇ ଆସିଛି ଆମ ଅଫିସ୍ ରାସ୍ତାକୁ। ଓକେ, ତ ଆକ୍ଚୁଆଲି ଆଜି ଟିକେ ଅଧିକା କୁହୁଡ଼ି ହେଇଛି। 5ଟା 5:30 ବେଳକୁ ୟାଠୁ ଅଧିକା କୁହୁଡ଼ି ହେଇଯିବ। ଦେଖଉଛି। ରାସ୍ତାରେ ଟିକେ ଜଣା ପଡ଼ୁନି, ବାକି ଏଇଠି ଦେଖିଲେ ଜଣା ପଡ଼ୁଛି। ଏପଟେ ଦେଖିବା, ଆଜି ତ ଷ୍ଟାର୍ଟ ହେଲାଣି କୋଉଠି, ଆଗରୁ ଏତେ ହେଉନଥିଲା। ତ ଆରମ୍ଭ ହେଲା ଶୀତ, ଆଉ ଭଲ ଲାଗିବ। ଆଉ ମର୍ଣ୍ଣିଂ ଫର୍ଣ୍ଣିଂ ୱାର୍କଆଉଟ୍ ଚାଲିବ। ଏବେ ଯିବା, ଟାଇମ୍ ବି ହେଲାଣି, ପାଖାପାଖି ପଳେଇ ଆସିଲି। ଆଉ ପହଞ୍ଚିଲେ ଦେଖିବା କ'ଣ। 8ଟା ପାଖାପାଖି ହେଲା, 8ଟାରୁ ଷ୍ଟାର୍ଟ ହେଲା ୱାର୍କଆଉଟ୍। ତ ଏବେ 9ଟା ହେଲାଣି, ଘଣ୍ଟାଟେ ଗଲୁ। ଖାଲି ପେଟରେ ଆସିଥିଲି, କୁକିଜ୍ ଖାଇକି ୱାର୍କଆଉଟ୍ କରିବାକୁ ପଡ଼ିଲା। ତ ଏବେ ଟିକେ ଯିବା, ଆଉ କ'ଣ କାମ ଅଛି ବୋଲି ଫୋନ୍ ଆସିଥିଲା, ସେ କାମ ସାରି ଦେଇ ଘରକୁ ଯିବା। ଭୋକ ବି ଲାଗିଲାଣି, ଯାଇ କ'ଣ ବନେଇ ଖାଇବା। ଏବେ ଯାଏ କାମ ସାରିଦିଏ, ତାପରେ ଯିବା ଘରକୁ ଆଉ।
ଦୂର ଦୂର କରିଦେଲି।
ଓ ଦୁଶୁଛୁ ତ ସବୁ।
ତମେ ପାଟି କଲେ ପକେଇ।
ଭାଇ, ପାଟି କ'ଣ, ଏଇଟା ହିଁ ପ୍ରୁଫ୍ କି ଆମେ କରୁଛୁ କାମ। ସେଠି ସାର୍ ତ ଗଲେ ସାର୍ ବୋଲି କହିବା, ଆଉ କ'ଣ?
ସରିଲା ହେଲେ ନାଇଁ।
ଶୁଣ।
ତ ଗାଇସ୍, ମୁଁ ଏବେ ଅଛି ଆମ ଅଫିସରେ, ଟାଇମ୍ ହେବାରୁ ପଳେଇ ଆସିଲି। ତ ଦେଖିବା କ'ଣ କାମ କ'ଣ ଅଛି କ'ଣ ନାହିଁ। ତ ଦିନରେ ଘରୁ ଗଲା ବେଳେ ସବୁ କାମ ସାରିଲି, ତାପରେ ପ୍ରବଳ ନିଦ ଲାଗିଲା, ତ ଶୋଇପଡ଼ିଲି। ସେମିତି ସନ୍ଧ୍ୟା ଟିକେ କାମ ଥିଲା, ଘର କାମ ସାରିକି ପୁଣି ଏବେ ଆସିଲି। ଦେଖିବା ଏବେ ସବୁ କ'ଣ କ'ଣ ସବୁ କାମ ହେଉଛି। ଆଉ ସନ୍ଧ୍ୟା ହେଇଗଲାଣି ତ ଆଉ ଟୁଣୁ ଟୁଣୁ। ଇଏ ହେଉଛି ପାଲକା। ଯିବା, ଆମର କ'ଣ ସେ ପୂଜା ପାଇଁ ମିଠା କ'ଣ ବନାଉଛି, ସେଇଠି ମୋ ଗୁରୁ ଅଛି, ଦେଖିବା ଯାଇ କ'ଣ କ'ଣ ସବୁ କରୁଛନ୍ତି। ତ ମୁଁ ଏବେ ଯାଉଛି ମିଠା ଯେଉଁଠି ବନା ହେଉଛି ଏ ଭୋଗ ପାଇଁ। ଓକେ, ତ ଏଇଟା ହେଲା ରାସ୍ତାଟା। ଉଠିଲା।
ଏଇଠି ତ ଚିହ୍ନା ହେଇଗଲା କଳାଟା।
ଗ୍ୟାଙ୍ଗଷ୍ଟର, ଆମେ ଗ୍ୟାଙ୍ଗଷ୍ଟର, ଆମେ ଗ୍ୟାଙ୍ଗଷ୍ଟର।
10:30। ତ ମୁଁ ଖାଇବା ପିଇବା ସବୁ ସାରି ଟିକେ ଡ୍ରଇଂ କରୁଥିଲି। ଆଉ ଡ୍ରଇଂଟା ରଖିକି ବାହାରକୁ ଟିକେ ୱାକିଂ ପାଇଁ ଯିବା ବୋଲି ଭାବୁଛି, କାହିଁକିନା 10ଟା ହେଇଗଲାଣି। ଜଲ୍ଦି ଯାଇକି ପଳେଇ ଆସିଲେ ପୁଣି ଜଲ୍ଦି ଟିକେ ଶୋଇବା। ଜଲ୍ଦି ଶୋଇଲେ ସକାଳୁ ଜଲ୍ଦି ଉଠିପାରିବା। ଆଉ ଇଏ ହେଉଛି ଡ୍ରଇଂଟା। ଉଣୁ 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 ଉଣୁ।
ଏକା ପୂର୍ବରୁ ମୁଁ ଦେଖିବି ଆଉ ଗୋଟେ 50 କିଲୋମିଟର ଅଛି କହିଲେ ମୁଁ କଲ୍ କରିଦେବି, ପଳାଇବ।
ଟ୍ରାଏ କରୁଥିଲି ଆଗେ, ଏମିତି ତ ହେଇଯାଉଥିଲା ଟିକେ ଟିକେ, ବାକି ରଖିଦେଇଥିଲି ନା କ'ଣ ହେବ କେଜାଣି। ଦେଖିବା, ଟ୍ରାଏ କରିବା ଧୀରେ ଧୀରେ। ରାତିରେ ୱାଇଡ଼ ଆଙ୍ଗେଲଟା ଟିକେ ଠିକ୍ ସେ ୱାର୍କ କରୁନି। ଇଏ ଭାଇ, ଫୋନରେ ରଖିବାର ଅଛି। ଓ, ଏଇଟା ହେଲା ଆମର ୱାକିଂ ପ୍ଲେସ୍ଟା। ଇଏ ସୁନସାନ, ରାତିରେ ଲାଇଟ୍ ଲାଗିଛି। ଆଉ ଦେଖିବା, ଲାଇଟ୍ଟା ଟିକେ କମ୍ ଅଛି। ୱାଇଡ଼ ଆଙ୍ଗେଲ୍ ତ ବିଲକୁଲ ଦେଖାଯାଉନି କିଛି। ଫୋନ୍ଟା ରଖିବି, ନହେଲେ ତାକୁ ଦେବି। ତାପରେ ଟିକେ ଟ୍ରାଏ କରିବା କ'ଣ ହେଉଛି ଆଜି, ହେଉଛି କି ନାହିଁ, ଚଲେଇ ପାରୁଛି କି ନାହିଁ ସ୍କେଟ୍ ବୋର୍ଡ଼ଟା। ଓକେ।
କୁଆଡ଼େ ହେବି?
ଧାଇଁବାକୁ ନା ଧାଇଁବାକୁ ଯିବାନି ବୋଲଛୁ?
କାଲି ସୋହନ ମନା କଲା, ଆଇବନି କହିଲା, ବଡି ବେଶୀ ପେନ୍ ହଉଛି କହିଲା।
ଗଡୁନି ନା, ଗଡ଼ିଗଲେ ରକ୍ତପାତ ହେଇଯିବ।
ନୁବ୍ ଭଳିଆ କି ହଉଛ?
ବୁଲୁନି ଆଉ। ମନେ ପଡ଼ିଲା, ଏ ସିଧା ରହିଲାନି। ହେଲା ନା?
ହେଲା ହେଲା।
ଆଇସ୍, ଆଜିର ଭିଡ଼ିଓ କେମିତି ଲାଗିଲା କ'ଣ ସବୁ ନା ନାହିଁ, ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା ସବୁ କମେଣ୍ଟ କରି କହିବେ। ଆଉ 100, ସରି, ସବସ୍କ୍ରାଇବ୍, ସେୟାର, କମେଣ୍ଟ, ଲାଇକ୍ ଯାହା କିଛି ବି କରିଦିଅ, କରିଦିଅ ସବୁ କିଛି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ବାଏ।